ଆଜିର ଗପଟି ଗୋଟେ ଗାଁରେ ରହୁଥିବା ଗୋଟେ ଛୋଟ ପୁଅର କାହାଣୀ, ସେ ଛୋଟ ପିଲାର କାହାଣୀ, ଯେଉଁଥିରେ କି ଆମେ କିଛି ନିହାତି ଶିଖିବା। ସବୁ ଗପରେ କିଛି ଶିଖନ୍ତି, ଏଇ ଗପରେ ମଧ୍ୟ କିଛି ମୋରାଲିଟି ଅଛି, ଯେଉଁଟା ଆମ ଜୀବନକୁ ଟିକେ ସହଜ ଆଉ ସରଳ କରିବ। ଆଜିର ଗପଟି ସେଇ ଉପରେ ଆଧାରିତ। ଗୋଟେ ଗାଁରେ ଗୋଟେ ଥର ଗୋଟେ ଗାଁରେ ଗୋଟେ ମା ଆଉ ତାର ଦୁଇଟି ପିଲା ରହୁଥିଲେ। ସେ ଦୁଇଟି ପିଲା ଭିତରୁ ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅଟି ବଡ଼ ଥିଲା ଆଉ ଝିଅଟି ଛୋଟ, ସାନ, ପୁଅଠାରୁ ସାନ ଥିଲା। ସେ କୌଣସି କାରଣବଶତଃ ତା ଛୁଆମାନଙ୍କର ମା ବାପା, ମା ବଞ୍ଚିଛି, କୌଣସି କାରଣବଶତଃ ସେମାନଙ୍କର ବାପା ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ନାହାନ୍ତି। ତେଣୁ ସେ ପିଲାଟି ଗାଁରେ, ସେ ବର୍ତ୍ତମାନ ପ୍ରାୟ ଷଷ୍ଠ ସପ୍ତମରେ ପଢ଼େ। ସେ ବିଲ ବାଡ଼ିରେ କାମ କରି, ଚାଷବାସ କରେ, ଅନ୍ୟ ଘରେ କାମ କରେ, କରି ତା'ର ପରିବାର ଚଳାଏ, ତା'ର ଗୁଜୁରାଣ ମେଣ୍ଟାଏ। ଭାଇ ଭଉଣୀ ଚଳନ୍ତି, ମାଆକୁ ମଧ୍ୟ ହେଲ୍ପ କରେ, ମା ମଧ୍ୟ କାମ କରନ୍ତି, ତାକୁ ମଧ୍ୟ ହେଲ୍ପ କରେ। କିନ୍ତୁ ସେ ପିଲାଟି ପାଠ ପଢ଼ାରେ ଖୁବ୍ ଦ୍ରୁତ, ବହୁତ ଭଲ ପାଠ ପଢ଼େ। ତେଣୁ ଭଗବାନ ତାକୁ ସେଇଟା ବହୁତ ଅଧିକ ଦେଇଛନ୍ତି ଜ୍ଞାନଟା, ଯେଉଁଥିରେ କି ତା'ର ମେମୋରିଟା ପୁରା ସାର୍ପ। ସେ ଯାହା ପଢ଼େ ଗୋଟେ ଥରକରେ ମନେ ରଖିଦିଏ, ଭଲରେ ପଢ଼େ। ପାଠ ପଢ଼ାରେ ସେ ଖୁବ୍ ଦ୍ରୁତ, ଖୁବ୍ ସୁନ୍ଦର, ଖୁବ୍ ଭଲ। ତେଣୁ ସେଥିପାଇଁ ତାଙ୍କ ଗାଁ ଲୋକ ତାକୁ ବହୁତ ଭଲ ପାଆନ୍ତି। ପାଠ ପଢ଼ାରେ ଯେହେତୁ ଏତେ ଖରାପ ପରିସ୍ଥିତି ମଧ୍ୟରେ ମାଆକୁ କାମରେ ହେଲ୍ପ କରୁଛି, ବିଲବାଡ଼ିରେ ଚାଷବାସ କରୁଛି, କାମ କରୁଛି, ତାପରେ ବି ନିଜେ ପାଠ ପଢ଼ୁଛି, ନିଜ ପାଇଁ ଟାଇମ୍ ବାହାର କରି ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି। ତେଣୁ ଗାଁ ଲୋକ ଭାରି ଗର୍ବ କରନ୍ତି ଆଉ ଖୁସି ହୁଅନ୍ତି, ଏଇ ପିଲାଟି ଦିନେ ଆମ ଗାଁର ନାଁ ରଖିବ କହିକି ବହୁତ ଖୁସି ହୁଅନ୍ତି। ତ ସମୟାନୁକ୍ରମେ ପିଲାଟି ପାଠ ପଢ଼ି ବର୍ତ୍ତମାନ +2ରେ ପଢ଼ୁଛି, +2 ବୋର୍ଡ଼ ଏକ୍ଜାମ୍ ଦେବ। ସମସ୍ତଙ୍କର ଆଶା ଏଇ ପିଲାଟି ଆମ ଗାଁରେ +2ରେ ଭଲ ମାର୍କ ରଖିବ, ଭଲ ମାର୍କ ରଖି ପାସ୍ କରିବ, ଗାଁ ପାଇଁ ଗୋଟେ ଗର୍ବ ହେବ। ତେଣୁ ସମସ୍ତେ ତାକୁ ଉତ୍ସାହ ବି ଦିଅନ୍ତି ଆଉ ସେ ବି ମନ ଲଗେଇ ପାଠ ପଢ଼ୁଥିଲା। କିନ୍ତୁ କୌଣସି କାରଣବଶତଃ ତାର ପାଠ ପଢ଼ାରେ ଟିକେ କେଉଁଠି କିଛି ପ୍ରୋବ୍ଲେମ୍ ରହିଯାଇଛି। ସେ ସବୁ ସବଜେକ୍ଟରେ ଭଲ ମାର୍କ ଆଣିଛି, କିନ୍ତୁ ଗୋଟେ ସବଜେକ୍ଟରେ ସେ ଫେଲ୍ ହେଇଯାଇଛି। କୌଣସି କାରଣବଶତଃ ତାର କୌଣସି ଅସୁବିଧା ହେଇଛି, ଯେଉଁଥିପାଇଁ ସେ ଗୋଟେ ସବଜେକ୍ଟରେ ଫେଲ୍ ହେଇଯାଇଛି, ପାସ୍ କରିପାରେ ନାହିଁ। ତ ଓଭରାଲି ସେ ଫେଲ୍ ହେଇଛି। ତ ହଠାତ୍ ଯେଉଁ ଗାଁ ଲୋକ ଉତ୍ସାହ ଦେଉଥିଲେ, ତାକୁ ଭଲ ପାଉଥିଲେ, ତାକୁ ଗର୍ବ ବୋଲି ମାନୁଥିଲେ, ସେମାନେ ହଠାତ୍ ତାର ରେଜଲ୍ଟ ଦେଖିଲା ପରେ ତାକୁ ତାନା ମାରିବା ଷ୍ଟାର୍ଟ କରିଦେଲେ। ତାକୁ ଖରାପ ଖରାପ କଥା କହିବା, ବିଭିନ୍ନ ପ୍ରକାର ତାନା ମାରିବା ଷ୍ଟାର୍ଟ କରିଦେଲେ। ଆମ ସୁଖରେ ତ ସମସ୍ତେ ଆମ ସାଙ୍ଗରେ ଥାଆନ୍ତି, ଯେତେବେଳେ ଆମେ ସମସ୍ତଙ୍କର କାମରେ ଆସନ୍ତି। କିନ୍ତୁ ସେଇ ମଣିଷଟି ଯେତେବେଳେ କୌଣସି ପରିସ୍ଥିତିରେ ପଡ଼ି କିଛି ବି ଅସୁବିଧାରେ ସମ୍ମୁଖୀନ ହୁଏ, ସେତେବେଳେ ଲୋକମାନେ ତାନା ମାରିବାକୁ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ସେଇ ପିଲା ସହିତ ହେଲା। ତେଣୁ ଏତେ ତାନା ମାରନ୍ତି ଆଉ ଏତେ ତାକୁ ହଇରାଣ କରନ୍ତି ଯେ ତାକୁ ବାଟଘାଟ ଚଲେଇ ଦିଅନ୍ତିନି। ଆଉ ସିଏ ମଧ୍ୟ ସେଇ ସବୁ ଜିନିଷକୁ ନେଇକି ବହୁତ ଡିଷ୍ଟର୍ବ ହେଇଯାଏ, କିଛି ଅଲଗା କାମରେ ମନ ଦେଇପାରେନି, ଅଲଗା ପଢ଼ାରେ ମନ ଦେଇପାରେନି। ସେ ସେଇ କଥାକୁ ସବୁବେଳେ ଭାବେ ଯେ ଯେଉଁ ଗାଁ ଲୋକ ମୋତେ ଏତେ ଭଲ ପାଉଥିଲେ, ଏତେ ପ୍ରୋତ୍ସାହିତ କରୁଥିଲେ, ଏତେ ଉତ୍ସାହ ଦେଉଥିଲେ, ଗର୍ବ ବୋଲି କହୁଥିଲେ, ଆଜି ସେମାନେ ମୋତେ ଦେଖିଲେ ଘୃଣା କରୁଛନ୍ତି, ତାନା ମାରୁଛନ୍ତି। ତେଣୁ ସେ ବହୁତ ମେଣ୍ଟାଲି ଡିଷ୍ଟର୍ବ ହେଇଯାଏ। ହେଲା ପରେ ସେ ଜଣେ ସାଧୁ ବାବାଙ୍କ ପାଖକୁ ଯାଏ। ଯାଇକି କହିଲା, ସବୁ କଥା କହିଲା, ବାବା, ଏଇସବୁ ଜିନିଷ ହେଇଛି ଆଉ ମୁଁ ବହୁତ ମେଣ୍ଟାଲି ଡିଷ୍ଟର୍ବ ହେଇଯାଉଛି, ମୁଁ ପାଠ ପଢ଼ି ପାରୁନି, କାମକୁ ବିଲକୁ ଯାଇପାରୁନି, ଯିବା ରାସ୍ତାରେ ମୋତେ ବହୁତ ତାନା ମାରୁଛନ୍ତି, ବହୁତ କଥା କହୁଛନ୍ତି। ତେଣୁ ସାଧୁ ବାବା ତାକୁ କହିଲେ, ହଉ ଠିକ୍ ଅଛି, ମୁଁ ଗୋଟେ କାମ ତୋତେ ଦେଉଛି, ତୁ ସେଇ କାମଟି କରିବୁ, ଆଉ କିଛି କରିବା ଦରକାର ନାହିଁ, ତୁ ବାସ୍ ସେଇ କାମଟି କରିବୁ। ସେଠୁ ପିଲାଟି କହିଲା, ହଉ ଠିକ୍ ଅଛି ବାବା, କୁହନ୍ତୁ କ'ଣ କରିବି? ବାବା କହିଲେ, ତୁ ତମ ଘରୁ ଯେତେବେଳେ ବିଲକୁ ଯାଉଛୁ ବା ଯେଉଁଠିକି ଯାଉଛୁ, କାଲି ଗୋଟେ କାମ କରିବୁ, ଗୋଟେ ଲୋଟା ନେବୁ, ଗୋଟେ ଲୋଟାରେ ପୁରା ଉଛୁଳେଇକି କ୍ଷୀର ନେବୁ, କ୍ଷୀର ଭର୍ତ୍ତି କରି ନେବୁ ଲୋଟାରେ, ଆଉ ସେ କ୍ଷୀର ଲୋଟାଟିକୁ ଘର ପାଖରୁ ଧରିକି ତୋ ବିଲ ଯାଏ ଯିବୁ, ଯେଉଁଠିକି ବି ଯାଉଛୁ ସେଠିକି ନେଇକି ଯିବୁ। ଆଉ ତୋର କାମ ହେଉଛି ତୁ ଲକ୍ଷ୍ୟ କରିବୁ ଯେମିତି ସେଇ ନୋଟାରୁ ଗୋଟେ ବୁନ୍ଦା ବି କ୍ଷୀର ମାଟିରେ ନ ପଡ଼ିଯାଏ, ସେଇଟା ଦୃଷ୍ଟି ରଖିବୁ, ତାହେଲେ ସବୁ ଠିକ୍ ହେଇଯିବ। ପିଲାଟି ଟିକେ ଆଶ୍ଚର୍ଯ୍ୟ ହେଲା, ହେଲେ ବି ଯେହେତୁ ସାଧୁ ବାବା କହିଛନ୍ତି, କିଛି ତ ଗୋଟେ ଭାବିକି କହିଥିବେ, ତ ତାର ବିଶ୍ୱାସ ଆମମାନଙ୍କ ଭଳି ତାର ବି ବିଶ୍ୱାସ, ସାଧୁ ବାବା କହିଛନ୍ତି ମାନେ ନିହାତି ଆ ପଛରେ ଗୋଟେ କିଛି ଥିବ କାରଣ। ତ ସେଇଆ ସେ ଭାବିକି ହଉ ଠିକ୍ ଅଛି କହିକି ସାଧୁ ବାବାଙ୍କୁ ପ୍ରଣାମ କରିକି ସେଠୁ ଚାଲିଗଲା। ତା ପରଦିନ ସକାଳେ ସେ ଯେତେବେଳେ ବାହାରିକି କାମକୁ ଗଲା, ସେ ଠିକ୍ ସାଧୁ ବାବା କହିବା ମତ ଗୋଟେ ନୋଟାରେ ପୁରା କ୍ଷୀରକୁ ଭର୍ତ୍ତି କରି, ପୁରା ଉପରେ ଯାଏ ଭର୍ତ୍ତି କରି ଉଛୁଳେଇକି ଧରିକି ନେଇକି ଗଲା। ଆଉ ଲକ୍ଷ୍ୟ କଲା ଯେ ଯେମିତି ନୋଟାରୁ ଗୋଟେ ବୁନ୍ଦା କ୍ଷୀର ବି ମାଟିରେ ନ ପଡ଼ିଯାଏ, ସାଧୁ ବାବା କହିଛନ୍ତି। ତେଣୁ ସେ ଗଲା ରାସ୍ତାରେ ତାକୁ ଲୋକ ସବୁଦିନ ପରି ତାନା ମାରନ୍ତି, ହସନ୍ତି, ଥଟ୍ଟା କରନ୍ତି, ମଜା କରନ୍ତି। କିନ୍ତୁ ସେଦିନ ତାର ଏତେ ଟିକେ ବି ଧ୍ୟାନ ଲୋକମାନଙ୍କ କଥା ଉପରକୁ ଯାଇନି କି କୌଣସି ଲୋକର କୌଣସି କଥା ତା କାନକୁ ମଧ୍ୟ ଆସିନି। ତାର ପ୍ରପର ପୁରା ଦୃଷ୍ଟି, ପୁରା ଲକ୍ଷ୍ୟ ସେ ନୋଟାରେ ଥିବା କ୍ଷୀର ଉପରେ ହିଁ ଥିଲା, ଯେମିତି କ୍ଷୀର ବୁନ୍ଦା ଗୋଟେ ବି ମାଟିରେ ନ ପଡ଼େ। ଏଠୁ ଆମେ ତାହେଲେ କ'ଣ ଶିଖିଲେ? ସାଧୁ ବାବା ଆମକୁ ସେ ପିଲାର ଷ୍ଟୋରି ମାଧ୍ୟମରେ କ'ଣ ଶିଖେଇଲେ? ଯେ ଯେତେବେଳେ ଆମେ ଆମ କାମ ଉପରେ ପୁରା ଫୋକସ୍ ଦେଇଥିବା, ପୁରା ଡିଟରମିନେଟ୍ ହେଇଥିବା, ସେତେବେଳେ ଲୋକମାନେ କିଏ କ'ଣ ଆମକୁ କହୁଛନ୍ତି, କ'ଣ ତାନା ମାରୁଛନ୍ତି, କ'ଣ ହସୁଛନ୍ତି, କ'ଣ ଥଟ୍ଟା କରୁଛନ୍ତି, ଏଗୁଡ଼ା କିଛି ଆମକୁ ମେଣ୍ଟାଲି ଡିଷ୍ଟର୍ବ କରିପାରିବ ନାହିଁ। ଆମେ ଆମ କାମ ଉପରେ ପୁରା ଫୁଲି ଫୋକସ୍ଡ ରହିବା ଦରକାର, ଯେଉଁଥିରେ କି ଆମକୁ ସଫଳତା ସହଜରେ ମିଳିବ ଆଉ ଏବଂ ଆମର ମାନସିକ ଶାନ୍ତି ମଧ୍ୟ ବଜାୟ ରହିବ। ତେଣୁ ଆମକୁ କ୍ୟାମେରା ଭଳି ହେବା ଦରକାର। କ୍ୟାମେରା କେବଳ କ୍ୟାପଚର୍ କରେ ତାର ଅବଜେକ୍ଟକୁ, ଯେଉଁଟାକୁ ତାର କ୍ୟାପଚର୍ କରିବାର ଥାଏ, ସେ କେବଳ ସେତିକି ହିଁ କ୍ୟାପଚର୍ କରେ, ଅଲଗା ସବୁ ଜିନିଷକୁ ବ୍ଲର୍ କରିଦିଏ। ଆମ ଲାଇଫ୍ରେ ମଧ୍ୟ ଆମର ଯେଉଁଟା ଦରକାର, ଆମ ପାଇଁ ଯେଉଁଟା ଆବଶ୍ୟକ, ଆମେ କେବଳ ସେଇଟାକୁ ହିଁ ଫୋକସ୍ କରିବା ଦରକାର। ଅଲଗା ସବୁ ଆପେ ଆପେ ବ୍ଲର୍ ହେଇଯିବ ଆଉ ଆମର ମେଣ୍ଟାଲି ପିସ୍ ବି ଆମ ପାଖରେ ଷ୍ଟେବୁଲ୍ ହେଇକି ରହିବ, ଯେଉଁଟାକି ଆମକୁ କେହି ବି ଡିଷ୍ଟର୍ବ କରିପାରିବେ ନାହିଁ, ଯଦି ଆମେ ଆମ କାମରେ ଫୁଲି ଫୋକସ୍ଡ ଅଛନ୍ତି। ଏଇଟା ଥିଲା ଷ୍ଟୋରିର ମୋରାଲିଟି। ଯଦି ଗପଟି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଆଉ ନିଜର ବହୁମୂଲ୍ୟ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।